ପ୍ରେଜେଣ୍ଟସ୍ ଆଜିର ଖବର।
ଲୋକାରଣ୍ୟ ଶ୍ରୀକ୍ଷେତ୍ର 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦୁର୍ଲଭ ବେଶ ଦର୍ଶନ କରି ଭକ୍ତିରେ ଗଦଗଦ ଶ୍ରଦ୍ଧାଳୁ। ସ୍ନାନବେଦୀରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଜଗିଛନ୍ତି 68 ପ୍ଲାଟୁନ୍ ପୋଲିସ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଭାବଭକ୍ତିରେ ଭିଜିଲା ପୁରୀ ବଡ଼ଦାଣ୍ଡ। ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଘଣ୍ଟା ଘଣ୍ଟା ଧରି ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ହନୁମାନ ବେଶଧାରୀଙ୍କ ନୃତ୍ୟ, ଭଜନ ଏବଂ ଜଣାଣରେ ପ୍ରକମ୍ପିତ ଚାରିପଟ। ନୂଆଦିଲ୍ଲୀରେ 2024-25 ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଓଡ଼ିଶାର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ପ୍ରଦାନ କଲେ ସ୍ମାରକପତ୍ର। ଚଳିତ ଆର୍ଥିକ ବର୍ଷରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନେଇ ଦାବି ଉପସ୍ଥାପନ। ରାଜ୍ୟସଭାରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? କେନ୍ଦ୍ର ସରକାରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ ନା ନାହିଁ? 24ରେ ସାଂସଦଙ୍କ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ ନିର୍ଦ୍ଦେଶ ଦେବେ ତା ଉପରେ ନଜର। ବରିଷ୍ଠ ନେତା କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ବିଳମ୍ବରେ ଅଫିସ ଆସିଲେ କଟିବ ହାଫ୍ ସିଏଲ୍। କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣର ବିଭାଗର ନିର୍ଦ୍ଦେଶନାମା। ସକାଳ 9ଟା 15 ସୁଦ୍ଧା ଅଫିସରେ ପହଞ୍ଚିବେ ସବୁ ସରକାରୀ କର୍ମଚାରୀ ଏବଂ ଅଫିସର। ଅତି ବେଶୀରେ 15 ମିନିଟ୍ ବିଳମ୍ବ ଗ୍ରହଣୀୟ। ବାୟୋମେଟ୍ରିକ୍ରେ ଉପସ୍ଥାନ ପଞ୍ଜୀକରଣ କରାଇବାକୁ ନିର୍ଦ୍ଦେଶ। ଏବଂ ରାଜ୍ୟରେ ମୌସୁମୀ ସକ୍ରିୟ। ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। 3-4 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖରୁ ବଢ଼ିବ ବର୍ଷା ପରିମାଣ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 26ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।